ସମ୍ବଲପୁରରେ କ'ଣ ରହୁଛି ସ୍ଥିତି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, କ'ଣ ଦେଖୁଛନ୍ତି, ଭୋଟରଙ୍କର କେତେ ଲମ୍ବା ଧାଡ଼ି ଦେଖୁଛନ୍ତି ଏବଂ କେତେ ପ୍ରତିଶତ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ହୋଇଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ସମ୍ବଲପୁର ବିଧାନସଭା ସାକ୍ଷୀପଡ଼ା ଯେଉଁ ୱାର୍ଡ଼ ଅଛି, 157 ନମ୍ବର ୱାର୍ଡ଼ରେ ଅଛୁ। ଆମେ ସିଧାସଳଖ ତାର ଚିତ୍ର ଦେଖେଇବୁ। ବର୍ତ୍ତମାନ ଆପଣ ଲମ୍ବା ଲାଇନ୍ ଦେଖିପାରୁଥିବେ, ଯେଉଁ ରହୁଛି ଲାଇନ୍ ଲାଗିଛି ଲୋକମାନଙ୍କର, ଯେ ମତଦାନ କରିବା ପାଇଁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, ଗୋଟେ ଉତ୍ସାହ ରହିଛି। ଯେହେତୁ ଗଣତନ୍ତ୍ର ଏ ମହାନ ପର୍ବରେ ଲୋକମାନେ ଆସିକି ନିଜେ ଭୋଟ ଦେଉଛନ୍ତି। ଯେତିକି ସମୟ ଆପଣଙ୍କ ଗଡ଼ି ଗଡ଼ି ଯାଉଛି, ସେତିକି ଭିଡ଼ ଆମେ ଦେଖିବାକୁ ପାଉଛୁ, ସେତିକି ଲୋକ ଆସୁଥିବାର ଦେଖାଯାଉଛି। ତ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି ଯେ ଏଇ ଯେଉଁ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେବେ, ନିଜର ମତଦାନ ଦେବେ ଆଉ 5 ବର୍ଷ ପାଇଁ ନେତା ଚୟନ କରିବେ। ଇଏ ହେଉଛି ସବୁଠାରୁ ଗୋଟେ, ଯଦି କହିବା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁରର ଯେଉଁ ମତଦାନ ଅଛି, ସମଗ୍ର ଜିଲ୍ଲାର 43.78%, ଇଏ ଗୋଟେ ବଡ଼ ଭଲ ମତଦାନ ଆସିଛି। ଆଗକୁ ଆହୁରି ଆସିବ ବୋଲି ରହୁଛି। ଆମେ ରେଢ଼ାଖୋଲ କଥା କହିପାରନ୍ତୁ, ଆମର ରେଙ୍ଗାଳି କଥା କୁହାଯାଇପାରେ, କୁଚିଣ୍ଡା ବିଧାନସଭା କଥା କୁହାଯାଇପାରେ, ସମ୍ବଲପୁର କଥା। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଯେ ଅନେକ ବୁଥରେ ଦେଖାଦେଉଛି ଇଭିଏମ୍ ଖରାପ ବାହାରୁଛି। ଇଭିଏମ୍ ଯୋଗୁଁ ଲୋକମାନେ ମତଦାନ କରିବା ବିଳମ୍ବ ହେଉଛି, ଯାହାଫଳରେ କି ଯେଉଁ ଭୋଟର ରହୁଛନ୍ତି ତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଯେମିତି ଝାଙ୍କରପାଲି, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀୟ ଝାଙ୍କରପାଲିରେ 5 ଥର ଇଭିଏମ୍ ହେଇଛି, ଲୋକମାନେ ମତଦାନ କରିବାକୁ ଆସୁଛନ୍ତି, କିନ୍ତୁ ଯେହେତୁ ଇଭିଏମ୍ ବାରମ୍ବାର ଖରାପ ହେଉଛି, ଲୋକମାନେ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା, ଯଦି ସୁଯୋଗ ମିଳୁଛି ଦେଉଛନ୍ତି, ନହେଲେ ଫେରି ଯାଉଛନ୍ତି। ଇଏ ଗୋଟେ ବଡ଼ ଜିନିଷ ହେଉଛି, ଯାହାଫଳରେ କି ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହୁଛି ଇଭିଏମ୍କୁ ନେଇକି। କିନ୍ତୁ ଯଦି ଆମେ ମୋଟାମୋଟି ଦେଖିବା, ସମ୍ବଲପୁରର ଚିତ୍ର ଦେଖିବା, ଗୋଟେ ଶାନ୍ତି ଶୃଙ୍ଖଳା ପରିବେଶ ଭିତରେ ଗଣତନ୍ତ୍ର ଏ ମହାନ ଯଜ୍ଞ ଚାଲିଛି, ମହାନ ପର୍ବ ଚାଲିଛି। ସବୁ ଭୋଟ କେନ୍ଦ୍ରରେ ଲୋକମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ସବୁ ଭୋଟ କେନ୍ଦ୍ର ବର୍ତ୍ତମାନ ମଧ୍ୟ ଲୋକଙ୍କ ଗହଳି ଲାଗି ରହିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ରହିଛି, ଯାହା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି, 6ଟା ଭିତରେ ଯେଉଁ ଲୋକମାନେ ବୁଥର ପରିସର ଭିତରେ ରହିବେ ସେମାନଙ୍କୁ ମତଦାନର ସୁଯୋଗ ଦିଆଯିବ। 6ଟା ପରେ ଯେଉଁ ଲୋକମାନେ ବାହାରେ ରହିବେ ସେମାନଙ୍କୁ ଆଉ ମତଦାନର ସୁଯୋଗ ଦିଆଯିବ ନାହିଁ। ଯେହେତୁ ଯେଉଁ କମ୍ପାଉଣ୍ଡ ରହୁଛି, ଯେଉଁ ପରିବେଶ ରହିଛି, ଯେଉଁ ବାଉଣ୍ଡ୍ରି ରହିଛି, ସେଇ ଭିତରେ ରହିବାକୁ ପଡ଼ିବ। ତ ମୋଟାମୋଟି ଯଦି ଆମେ କହିବା ସମିଆ, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ଆସୁଛନ୍ତି ମତ ଭୋଟ କେନ୍ଦ୍ରକୁ, ନିଜର ମତ ସାବ୍ୟସ୍ତ କରୁଛନ୍ତି। ଯେହେତୁ 5 ବର୍ଷ ପାଇଁ ନେତା ବାଛିବେ, 5 ବର୍ଷ
5 ବର୍ଷ ପାଇଁ ନେତା ବାଛିବେ ଏବଂ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଲୋକଙ୍କ ମଧ୍ୟରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଦେଖିବାକୁ ମିଳୁଛି। ଆମେ ଦେଖିପାରୁଛୁ ଆପଣଙ୍କ ପଛରେ ଏକ ଲମ୍ବା ଧାଡ଼ି ରହିଛି ଏବଂ ସମସ୍ତେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଆସି ଉପସ୍ଥିତ ଅଛନ୍ତି। ବିଷ୍ଣୁ, ଆପଣଙ୍କୁ ଏଠି ଟିକେ ଅଟକାଇବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆମର ହସ୍ତଗତ ହୋଇଛି, ପୁନଃ ମତଦାନ କରାଯିବ ଏବଂ ଏନେଇ ଦେବଗଡ଼ ନିର୍ବାଚନ ମଣ୍ଡଳୀର 183 ନମ୍ବର ବୁଥରେ ମତଦାନ ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି ଏବଂ ଯେଉଁ ସୂଚନା ରହୁଛି, ସ୍ଥଗିତର କାରଣ ଇଭିଏମ୍ ଏବଂ ଭିଭିପାଟ୍ର ସଂଯୋଗ ଜନିତ ତ୍ରୁଟି ଯୋଗୁଁ ମତଦାନକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ରହୁଛି, ମତଦାନକୁ ସ୍ଥଗିତ ରଖାଯାଇଛି। ପୁନଃ ମତଦାନ ପାଇଁ ଇସିଙ୍କୁ ସୁପାରିଶ କରିଛନ୍ତି ସିଓ। ଯେହେତୁ ମତଦାନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଦେବଗଡ଼ ନିର୍ବାଚନ ମଣ୍ଡଳୀର 183 ନମ୍ବର ବୁଥରେ ମତଦାନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଏହାର କାରଣ, ଏକମାତ୍ର କାରଣ ଯାହାକି ସାମ୍ନାକୁ ଆସୁଛି, ଇଭିଏମ୍ ଏବଂ ଭିଭିପାଟ୍ର ସଂଯୋଗ ଜନିତ ତ୍ରୁଟି ରହୁଛି, ତେଣୁ ମତଦାନକୁ ସ୍ଥଗିତ ରଖାଯାଇଛି। ଇଭିଏମ୍ ଭିଭିପାଟ୍ରେ ସଂଯୋଗ ଜନିତ ତ୍ରୁଟି ରହିଛି, ଏଣୁ ପୁନଃ ମତଦାନ ପାଇଁ ଇସିଙ୍କୁ ସୁପାରିଶ କରିଛନ୍ତି ସିଓ, ଯାହାକି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଦେବଗଡ଼ ନିର୍ବାଚନ ମଣ୍ଡଳୀର 183 ନମ୍ବର ବୁଥରେ ମତଦାନକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ସୂଚନା ଅନୁସାରେ ଇଭିଏମ୍ ଭିଭିପାଟ୍ର ସଂଯୋଗ ଜନିତ ତ୍ରୁଟି ରହିଛି, ଏଣୁ ମତଦାନକୁ ସ୍ଥଗିତ ରଖିଛନ୍ତି ଏବଂ ଏ ବାବଦରେ ମଧ୍ୟ ଇସିଙ୍କ ନିକଟରେ ସୁପାରିଶ କରାଯାଇଛି। ପୁନଃ ମତଦାନ କରିବା ପାଇଁ ଇସିଙ୍କୁ ସୁପାରିଶ କରିଛନ୍ତି ସିଓ, ଯାହାକି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ତେବେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁଣିଥରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଦେବଗଡ଼ର 183 ନମ୍ବର ବୁଥରେ ବର୍ତ୍ତମାନ ସମୟରେ ନିର୍ବାଚନକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ଭିଭିପାଟ୍ ଏବଂ ଇଭିଏମ୍ରେ ସଂଯୋଗ ଜନିତ ତ୍ରୁଟି ରହିଛି, ତେଣୁ ଏହାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ଏ ନେଇ କ'ଣ ଖବର ରହୁଛି ଆପଣଙ୍କ ପାଖେ ବିଷ୍ଣୁ?
ଦେଖନ୍ତୁ, ସକାଳେ ଯେତେବେଳେ ମତଦାନ ଆରମ୍ଭ କରାଯାଇଥିଲା, ଯେଉଁ ଭିଭିପାଟ୍ ଆଉ ଇଭିଏମ୍ ଥିଲା ତାର ତ୍ରୁଟି ବାରମ୍ବାର ଆସିଥିଲା ସାମ୍ନାକୁ। ଲୋକମାନେ ଯଦିଓ ମତଦାନ କରିବା ପାଇଁ ଆସିଥିଲେ, କିନ୍ତୁ ତାର ତ୍ରୁଟି ଏଭଳି ଥିଲା ଯେ ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ମତଦାନ କରିନାଇ ପାରୁଥିଲେ। ବାଧ୍ୟ ହୋଇକି ନିର୍ବାଚନ ଆୟୋଗକୁ ଅନୁରୋଧ କରାଯାଇଥିଲା ଯେ ଏଠି ପୁନଃ ନିର୍ବାଚନ କରାଯାଉ ବୋଲିକିରି। ତ ସେଇ ଆଧାରରେ ବର୍ତ୍ତମାନ ସେଠି ଆଉ ଥରେ ନିର୍ବାଚନ ହେବ, ମତଦାନ ହେବ ବୋଲି ଜଣାପଡ଼ୁଛି। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେଠି ଆଉ ଥରେ ମତଦାନ ହେବ। କିନ୍ତୁ ଯଦି ଆମେ କହିବା, ସକାଳୁ ଯେତେବେଳେ ଇଭିଏମ୍ର କଥା ଆସୁଛି, ଭିଭିପାଟ କଥା ଆସୁଛି, ଅଧିକାଂଶ ଅଞ୍ଚଳରେ ଭିଭିପାଟ ଆଉ ଇଭିଏମ୍ର ତ୍ରୁଟି ଆସୁଛି, ଯାହା କିନ୍ତୁ କିଛି ଅଞ୍ଚଳରେ ଯଦିଓ ତାକୁ ମରାମତି କରିକି ଭୋଟ ଆରମ୍ଭ କରାଯାଉଛି, କିନ୍ତୁ ସେ ବାରମ୍ବାର ତ୍ରୁଟି ରହୁଛି। କିନ୍ତୁ ଏଇ ଯେଉଁ ବୁଥରେ ଇଏ ମରାମତି କରାଯାଇଥିଲେ ମଧ୍ୟ ଇଏ କୌଣସି ସଫଳ ହୋଇନଥିଲା, ଯାହାଫଳରେ କି ସେଇ ଅଞ୍ଚଳରେ ସେଇ ବୁଥରେ ଆଉ ଥରେ ନିର୍ବାଚନ ହେବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଥିଲେ ନିର୍ବାଚନ କମିଶନରକୁ, ଯାହାଫଳରେ କି ନିର୍ବାଚନ କମିଶନ ଆଉ ଥରେ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛନ୍ତି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ନିର୍ବାଚନ କମିଶନ ଆଉଥରେ ନିର୍ବାଚନ କରିବା ନେଇ ନିର୍ଦ୍ଦେଶ ସାମ୍ନାକୁ ଆସୁଛି, କିନ୍ତୁ ଯେଭଳି ଭାବେ ସୂଚନା ଆମର ଲଗାତାର ଭାବେ ହସ୍ତଗତ ହେଉଛି, ବର୍ତ୍ତମାନ ସମୟରେ ମଧ୍ୟ ଲୋକଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହୁଛି ଏବଂ ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଧୀରେ ଧୀରେ ସମୟ ବଢ଼ିବା ସହିତ ଯାହା ରହୁଛି ପ୍ରତିଶତ, ସେ ପ୍ରତିଶତରେ ମଧ୍ୟ ବୃଦ୍ଧି ଘଟୁଛି। ତେବେ ବିଷ୍ଣୁ, ବର୍ତ୍ତମାନ ସମୟରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କ ପଛରେ ଯେଉଁ ଲମ୍ବା ଧାଡ଼ି ରହିଛି, ଯେଉଁ ଯୁବ ଭୋଟର ରହିଛନ୍ତି, ସେମାନେ ମୁଖ୍ୟତଃ ମୁଦ୍ଦା କ'ଣ ରହୁଛନ୍ତି ଯାହା ଫଳରେ କି ସେମାନେ ପ୍ରାର୍ଥୀଙ୍କୁ ବାଛୁଛନ୍ତି? କ'ଣ ରହୁଛି ସେମାନଙ୍କର ମୁଦ୍ଦା?
ଦେଖନ୍ତୁ, ଆମେ ଯୁବ ଭୋଟରଙ୍କ ସହିତ ଆଲୋଚନା କରୁଥିଲୁ। ଯୁବ ଭୋଟରଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ ସବୁଠୁ ଗୋଟେ ବଡ଼ ଜିନିଷ କହିଥିଲେ, ସେମାନେ ବିକାଶକୁ ଦେଖୁଛନ୍ତି। ଯେହେତୁ 5 ବର୍ଷ ପାଇଁ ଅଞ୍ଚଳର ବିକାଶ ହେବ, ଶିକ୍ଷାର ବିକାଶ ଦେଖୁଛନ୍ତି, ଆପଣଙ୍କ ରାସ୍ତାଘାଟର ବିକାଶ ଦେଖୁଛନ୍ତି, ଚାକିରିର ବିକାଶ ଦେଖୁଛନ୍ତି, ଏଜୁକେସନ୍ ଯେଉଁଟା ଇକମ୍ କୁହାଯାଉଛି, ତ ସେ ବିକାଶକୁ ସେମାନେ ମୁଖ୍ୟ ଦେଖୁଛନ୍ତି। ଯିଏ ବିକାଶ କରିପାରିବ, ଯିଏ ଅଞ୍ଚଳର ବିକାଶ ଧାରାକୁ ଆଗକୁ ନେଇପାରିବ, ସେଇଭଳି ସେମାନେ ପ୍ରାର୍ଥୀ ଦେବା ପାଇଁ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି। ଯେହେତୁ ସେମାନେ ପ୍ରଥମ ଥର ମତଦାନ କରୁଛନ୍ତି, ତାଙ୍କ ଭିତରେ ଉତ୍ସାହ ଗୋଟେ ଲାଗି ରହିଥିଲା ଯେ ପ୍ରଥମ ଥର ସେମାନେ ଗଣତନ୍ତ୍ର ଏ ମହାନ ପର୍ବରେ ସାମିଲ ହେଉଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି, ତ ନିଜକୁ ନିଜେ ସେମାନେ ଉତ୍ସାହିତ ହେଇକି ରହୁଛନ୍ତି। ତ ଇଏ ଗୋଟେ ବଡ଼ ଜିନିଷ ହେଉଛି। ମୁଁ ପୁଣି ଥରେ କ୍ୟାମେରା ପର୍ସନକୁ କହିବି, ସେ ରାଲିକୁ ଆଉ ଥରେ ଆପଣଙ୍କୁ ଦେଖେଇବେ, ସେଇ ଯେଉଁ ଧାଡ଼ିକୁ ଆଉ ଥରେ ଦେଖେଇବେ। ସେଠି ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପୁରୁଷ ମହିଳା ଉଭୟ ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ବା ଲାଇନରେ ରହିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଯେହେତୁ ଗଣତନ୍ତ୍ରରେ ଏ 5 ବର୍ଷ ଥରେ ନିଜର ମତଦାନ ସାବ୍ୟସ୍ତ କରିବେ, 5 ବର୍ଷ ପାଇଁ ନେତା ବାଛିବେ। 5 ବର୍ଷ ଯେଉଁ ନେତା ବାଛିବେ, ତାଙ୍କର ସୁଖ ଦୁଃଖରେ ରହିବ, ଏ ଅଞ୍ଚଳର ବିକାଶ ବାର୍ତ୍ତା ଯିବ, ଏ ଅଞ୍ଚଳ ବିକାଶ ଅବହେଳାର ପ୍ରସଙ୍ଗ ଉଠେଇବ ବିଧାନସଭା ଲୋକସଭାରେ, ଆଉ ସେଠୁ ନିଜ ଦାବି ଉପସ୍ଥାପନା କରିବ ଏ ଅଞ୍ଚଳ ପାଇଁ, ଯାହାଫଳରେ କି ଏ ଅଞ୍ଚଳର ବିକାଶ ଗୋଟେ ବଡ଼ ଧର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତ ମୋଟାମୋଟି ଯଦି ଆମେ କହିବା ଯେ ଏ ଅଞ୍ଚଳ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, ଏଭଳି କୌଣସି ହିଂସା ବର୍ତ୍ତମାନ ସାମ୍ନାକୁ ଆସିନି, ଯାହା ବି ଆସିଛି ସାଧାରଣ ଗଣ୍ଡଗୋଳର କଥା ଆସିଛି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁରରେ ସକାଳ 7ଟାରୁ ଯେଉଁ ମତଦାନ ଆରମ୍ଭ ହୋଇଛି, ବର୍ତ୍ତମାନ ତ ସୁରୁଖୁରୁରେ ମତଦାନ ଚାଲିଛି। କିନ୍ତୁ ଯେଉଁ ବୁଥ୍ ଗୁଡ଼ିକରେ ଇଭିଏମ୍ ତ୍ରୁଟି ରହୁଛି, ସେ ବୁଥ୍ ଗୁଡ଼ିକରେ ଲୋକମାନେ ଯେଉଁ ଖୁସିରେ ଆସୁଛନ୍ତି ମତଦାନ କରିବା ପାଇଁ, କିନ୍ତୁ ଇଭିଏମ୍ ତ୍ରୁଟି ଯୋଗୁଁ କେଉଁଠି ନା କେଉଁଠି ସେମାନେ ଅଶାନ୍ତି ହେଉଛନ୍ତି, ହଇରାଣର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ତାଙ୍କ ଭିତରେ ଅସନ୍ତୋଷ ଥିବାର ମଧ୍ୟ ଦେଖାଯାଉଛି। ତ ତେଣୁକରି ଯେଉଁ ଅଞ୍ଚଳ ଗୁଡ଼ିଏ ଇଭିଏମ୍ ତ୍ରୁଟି ଯଦି ରହୁଛି, ତାକୁ ମରାମତି କରାଯାଉଛି, ସେ ଅଞ୍ଚଳ ସୁରୁଖୁରୁରେ ମତଦାନ ହେଇପାରୁଛି। ସେ ଅଞ୍ଚଳ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ନାହିଁ ନଥିବା ଲୋକମାନେ ଖୁସିରେ ମତଦାନ କରୁଥିବା ଦେଖାଯାଉଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଯେଉଁଠି ଇଭିଏମ୍ରେ ତ୍ରୁଟି ରହୁଛି, ଭିଭିପ୍ୟାଟ୍ରେ ତ୍ରୁଟି ରହୁଛି, ସେଇଠି କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ଶୃଙ୍ଖଳିତ ଭାବେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଭୋଟ ଦେଉଛି ଓଡ଼ିଶା। ପ୍ରତ୍ୟେକ ନାଗରିକ ନିଜର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।